ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏହି ଏପିସୋଡ଼କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏ ଭିଡ଼ିଓରେ ଦେଖିବା କ୍ରୋଧକୁ କିପରି ଆୟତରେ ରଖିବା। କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ହେଲେ ପ୍ରଥମେ ଏହାର କାରଣ ଜାଣିବା ଦରକାର। କାରଣ ମନୋବିଜ୍ଞାନୀମାନଙ୍କ କହିବା କଥା, କ୍ରୋଧର କାରଣ ଜାଣିବା ପରେ ଏହାକୁ କାବୁ କରିପାରିବେ। ଆପଣମାନେ ତ ପୂର୍ବ ଏପିସୋଡ଼ରେ କ୍ରୋଧର କାରଣ ବିଷୟରେ ଦେଖିଛନ୍ତି। ପ୍ରଥମେ କ୍ରୋଧ କାହିଁକି ଆସୁଛି ବା ରାଗ କାହିଁକି ଆସୁଛି, ସେଇଟାକୁ ଖୋଜନ୍ତୁ। ଆପଣମାନେ ଜାଣିଛନ୍ତି, କ୍ରୋଧ ଆସିବା ଦ୍ୱାରା ବା ରାଗ ଆସିବା ଦ୍ୱାରା କେତେ କ'ଣ ଘଟିଯାଏ? ବହୁତ ଅଘଟଣ ଘଟିଯାଏ। କ୍ରୋଧ ଆସିଲେ ମାଡ଼ପିଟ ବା ବାଡ଼ିଆପିଟା ଠାରୁ ଆରମ୍ଭ କରି ପୋଡ଼ା ଜଳା, ହିଂସା, ହତ୍ୟା, ଆତ୍ମହତ୍ୟା, କେତେ କ'ଣ ଅଘଟଣ ଘଟିଯାଏ। ଆଉ ମଧ୍ୟ ମନେ ରଖନ୍ତୁ, ମଣିଷ ଯେତେବେଳେ ରାଗିଯାଏ, ଗୋଟେ ସେକେଣ୍ଡରେ ଆମ ଶରୀରରୁ ହଜାର ହଜାର ଜୀବକୋଷ ନଷ୍ଟ ହୋଇଯାନ୍ତି। ତେଣୁ କ୍ରୋଧକୁ ଆୟତରେ ରଖିବା ନିହାତି ଜରୁରୀ। ଏଇ କେତୋଟି ବିଷୟ ପ୍ରତି ଆପଣମାନେ ଧ୍ୟାନ ଦେଲେ କ୍ରୋଧକୁ ଆୟତରେ ରଖିପାରିବେ। ପ୍ରଥମଟି ହେଉଛି ପ୍ରାର୍ଥନା। ନିୟମିତ ଭାବରେ ପ୍ରାର୍ଥନା କରିବା ଫଳରେ ମନ ଭିତରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ନୋଏଟିକ୍ ଥେରାପି ଗୋଟେ ଅଛି ଚିକିତ୍ସା ଶାସ୍ତ୍ରରେ, ଯାହାକି ବିନା ଔଷଧ ଓ ସର୍ଜରୀ ଦ୍ୱାରା ଡିପ୍ରେସନରୁ ମଣିଷକୁ ମୁକ୍ତି ଦେଇଥାଏ। ମନ୍ତ୍ର, ସଙ୍ଗୀତ, ସ୍ପର୍ଶ ଓ ପ୍ରାର୍ଥନାକୁ ନୋଏଟିକ୍ ଥେରାପି କୁହାଯାଏ। ପ୍ରାର୍ଥନା କରିବା ଫଳରେ ମନ ଶାନ୍ତ ରହିବା ସହ କ୍ରୋଧ ନିୟନ୍ତ୍ରଣରେ ରହିଥାଏ। ତେଣୁ ପ୍ରତିଦିନ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଗୋଟିଏ କଥା ହେଲା, ନିଜର ସହନଶୀଳତା ବଢ଼ାନ୍ତୁ, ସଂଯମତା ବଢ଼ାନ୍ତୁ, ସହନଶୀଳତା ବଢ଼ାନ୍ତୁ, ଦେଖିବେ କ୍ରୋଧ କମିଯିବ। ଏହା ନିଜ ପାଇଁ କେତେ କ୍ଷତିକାରକ, ସେଇଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। କ୍ରୋଧ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନିୟନ୍ତ୍ରଣ ହରାଇ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଯେତେବେଳେ କ୍ରୋଧ ଆସୁଛି, ଆପଣ ବାଡ଼ିଆ ପିଟା କରିଦେଉଛନ୍ତି ବା କାହାକୁ କ'ଣ ଗାଳି ଦେଉଛନ୍ତି ବା କିଛି ବି କରୁଛନ୍ତି, ସେମିତି କରନ୍ତୁ ନାହିଁ। କିଛି ସମୟ ଚୁପ୍ ରୁହନ୍ତୁ, ଦେଖିବେ ରାଗ ଆପେ ଆପେ କମିଯିବ। ରାଗ ଆସିବା କେତେ ଦୂର ଯଥାର୍ଥ, ସେଇଟା ମଧ୍ୟ ଚିନ୍ତା କରନ୍ତୁ। ଅଚାନକ ଯଦି ରାଗ ଆସେ, ତାହେଲେ ଓଲଟା ଗଣିବା ଆରମ୍ଭ କରନ୍ତୁ। ଯାହା ବି ଘଟିଛି, ତାହା ଜୀବନର ଏକ ଅଂଶ ବୋଲି ଭାବି ଭୁଲିଯିବାକୁ ଚେଷ୍ଟା କରନ୍ତୁ। କ୍ରୋଧକୁ ଆୟତ୍ତ କରିନପାରିଲେ ବହୁତ କିଛି ଅଘଟଣ ଘଟିପାରେ। ତେଣୁ ଏଇ କେତୋଟି ବିଷୟ ପ୍ରତି ଦୃଷ୍ଟି ଦେଇ ଆପଣମାନେ କ୍ରୋଧ ବା ରାଗକୁ ଆୟତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଏଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଯାଇ ଅଲ୍ ଅପସନ୍ରେ କ୍ଲିକ୍ କରିବେ। ଧନ୍ୟବାଦ।